ଚତୁର୍ଥ ଦିବସରେ ପହଞ୍ଚିଲା ମା ଦକ୍ଷିଣକାଳୀଙ୍କ ପୂଜା।
ନୋଡ଼ାଲ ଉଚ୍ଚ ବିଦ୍ୟାଳୟର ଏବେ ପ୍ରଧାନ ଶିକ୍ଷକ ଭାବେ ମୁଁ ଅଛି, କିନ୍ତୁ ଆମର କୀର୍ତ୍ତନ ମଣ୍ଡଳୀକୁ ଧରି ମୁଁ ଏଇ ଆପଣଙ୍କର ମା ଦକ୍ଷିଣକାଳୀ ଯେଉଁ ପୂଜା କମିଟି ତା'ର ପ୍ରୋଗ୍ରାମ୍ ରଖିଥିଲା କୀର୍ତ୍ତନ ମଣ୍ଡଳୀର, ତା ଭିତରେ ଆମେ ଭାଗ ନେଇଥିଲୁ, ଯାହାଫଳରେ କି ଆଜି ଆମେ ଶେଷ ଭାଗରେ ପହଞ୍ଚି ଆମ ନାମ ସଂକୀର୍ତ୍ତନ ବହୁତ ଆନନ୍ଦ ସହକାରେ ଆମେ ଏଠି କରିଲୁ।
ଆଚ୍ଛା, ଏଠି କାଳୀ ପୂଜା ଆଜକୁ କେତେ ବର୍ଷ ହେଲାଣି?
ଆଜିକୁ ଆମେ ପିତାମାତା ଏବଂ ଜେଜେବାପା ଜେଜେମାଙ୍କ ଅମଳରୁ ଆମେ ଯାହା ଶୁଣିଛୁ, 200 ବର୍ଷ ପୂର୍ବରୁ ଏହା ଚାଲୁ ରହିଛି। ଏବଂ ପ୍ରଥମେ ଯଦି କୁହାଯାଏ ଅଖଣ୍ଡ ଭାରତ ବର୍ଷରେ ପ୍ରଥମେ ଆଦିଶକ୍ତି ଭାବରେ ଯାହାକି ମା ଦକ୍ଷିଣ କାଳୀଙ୍କର ପୂଜା ହୋଇଥିଲା। ଏବଂ ଆମେ ଯଦି ବିଚାରକୁ ନେବା, ଏ ଅଖଣ୍ଡ ଭାରତ ବର୍ଷରେ ଯିଏକି ଥିଲେ ସ୍ୱାମୀ ବିବେକାନନ୍ଦ, ଯାହାଙ୍କର ମାଆଙ୍କର ପ୍ରଭାବରେ ସେ ଏକ ଭାରତବର୍ଷର ଉଚ୍ଚକୋଟୀର ଏବଂ ସମ୍ମାନର ଏକ ଭାଷ୍ୟକାର ମଧ୍ୟ ହେଇଥିଲେ, ଆଉ ସେ ମଧ୍ୟ ମହାଜ୍ଞାନୀ ଥିଲେ ଏଇ ମାଆଙ୍କ ପ୍ରଭାବରୁ।
ଆଚ୍ଛା, ଏଇ କାଳୀ ପୂଜାରେ କ'ଣ ଏମିତି ସବୁଦିନ ସବୁ ବର୍ଷ ଏହିପରି ନାମ କୀର୍ତ୍ତନ ଯଜ୍ଞ ଚାଲିଛି?
ଏମିତି ଚାଲିଛି, କିନ୍ତୁ ସବୁ ବର୍ଷଠାରୁ ଏ ବର୍ଷ ଏକ ନିଆରା, ଯାହାକି ମୁଁ ପ୍ରଥମେ ଅନୁଭବ କରୁଛି। ଯେଉଁ ନାମ ସଂକୀର୍ତ୍ତନ ମଣ୍ଡଳୀ ଯେଉଁ 7-8 ଦଳ ଆସିଥିଲେ, ସେଇ ଭିତରେ ମୁଁ ଯାହା ଦେଖିଲି ବା ଅନୁଭବ କଲି, ମୋତେ ଭାବିଲି କି ଯାହାକି ନାମ ସଂକୀର୍ତ୍ତନ ମଣ୍ଡଳୀ ଏମିତି ଯଦି ଚାଲୁ ରହିବ ପ୍ରତ୍ୟେକ ବର୍ଷ ଏବଂ ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ଏମିତି ଯଦି ଚାଲୁ ରହେ, ତାହେଲେ ବହୁତ ଏ ମାଟି ମଧ୍ୟ ପବିତ୍ର ହେବ, ଆଉ ତା'ର ପ୍ରଭାବ ମଧ୍ୟ ଆମ ଏଇ ଅଞ୍ଚଳବାସୀ ଉପରେ ବହୁତ ଭାବରେ ପଡ଼ିବ।
ଆଜି ଏଇ ଯେଉଁ ପ୍ରୋଗ୍ରାମ କେତେ ଦିନ ହେଲାଣି ଏଇ ମା ଦକ୍ଷିଣକାଳୀଙ୍କର ଅନୁଷ୍ଠାନରେ ଚାଲିଛି?
ଅନୁଷ୍ଠାନରେ ତ ଯେଉଁଦିନଠୁ ମା ଦକ୍ଷିଣକାଳୀଙ୍କର ପୂଜା ଆରମ୍ଭ ହେଲା ସେଇଦିନଠୁ ଚାଲିଲା, କିନ୍ତୁ ଆମର ଯେଉଁ ପ୍ରୋଗ୍ରାମ୍ ଥିଲା ଏଇ ଯେଉଁ କୀର୍ତ୍ତନ ମଣ୍ଡଳୀର, ସେ ଦ୍ୱିତୀୟ ଭାଗ ଦିନ ଥିଲା, କିନ୍ତୁ ସେଦିନ ସୂର୍ଯ୍ୟପରାଗ ଯୋଗୁଁ ତାକୁ ବାତିଲ କରାଯାଇଥିଲା। ତା ଫଳରେ ଡ୍ୟାନ୍ସ ପ୍ରୋଗ୍ରାମ୍ ରହିଥିଲା। ତାପରେ ଆଜି ମଧ୍ୟ ଯାହାକି 5 ଦିନ ହେଲାଣି ଚାଲିଲାଣି, ଆଉ ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ମଧ୍ୟ ଚାଲୁଛି।
ଆଚ୍ଛା, ମୁଁ ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବି ଯେ ଏଇ ମା ଦକ୍ଷିଣକାଳୀଙ୍କର ପୂଜାରେ ଆଜି ତଥାପି କେତେ ମାନେ ଦଳ କୀର୍ତ୍ତନ ମଣ୍ଡଳୀ ଏଠି ସହଯୋଗ କରିଥିଲେ?
ଏଠି 7-8ଟି ଦଳରୁ ଅଧିକ ହେବ, ସେମାନେ ଏଠି ଭାଗ ନେଇଥିଲେ।
ଆଚ୍ଛା, ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ।
ବିଞ୍ଚବାଳ ଗ୍ରାମରେ ଚତୁର୍ଥ ଦିବସରେ ମା ଦକ୍ଷିଣକାଳୀଙ୍କ ପୂଜା ଆରାଧନା କରାଯାଇଥିଲା ଏବଂ ରାତ୍ରରେ ବହୁ ପୁରାତନ 8 ଗୋଟି ସଂକୀର୍ତ୍ତନ ମଣ୍ଡଳୀଙ୍କୁ ନେଇ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେଥିରେ ପରିବେଷଣ ହେଉଥିବା ଆଧ୍ୟାତ୍ମିକ ସ୍ୱରରେ ଗୀତ ଓ ନୃତ୍ୟକୁ ଲୋକମାନେ ଭରପୁର ଉପଭୋଗ କରିଥିଲେ ଏବଂ ବହୁ ଲୋକଙ୍କ ସମାଗମ ହୋଇଥିଲା। ମାଙ୍କ ଆଜ୍ଞା ଧ୍ୱଜା ଏବଂ ସାନ୍ତ୍ୱନା ମେଳା ଏବଂ ସାନ୍ତ୍ୱନା ମୂଳକ ସେହି 8 ଗୋଟି ସଂକୀର୍ତ୍ତନ ମଣ୍ଡଳୀଙ୍କୁ ପୁରସ୍କୃତ କରାଯାଇଥିଲା।
ମୁଁ ପ୍ରଫୁଲ୍ଲ କୁମାର ନାୟକ, ଆମ ବିଞ୍ଜଆଳ ପଞ୍ଚାୟତର ନୂଆଢିହ ଗ୍ରାମରେ ଆମର ଯେଉଁ ତ୍ରିନାଥ କୀର୍ତ୍ତନ ମଣ୍ଡଳୀରେ ମୁଁ ଆସିଛି।
ଆଚ୍ଛା, ଆପଣ ଏଇ କୀର୍ତ୍ତନ ମଣ୍ଡଳୀ କେତେ ବର୍ଷ ହେଲାଣି ଆଜକୁ କଲେଣି?
ଏଇ କୀର୍ତ୍ତନ ମଣ୍ଡଳୀ ଆଜକୁ ପିତା ଜେଜେବାପା ଥିଲେ ସେ ସମୟରୁ ଆରମ୍ଭ ହୋଇଛି, କିନ୍ତୁ ଏବେ ଆମେ ଏକ ନିଆରା ଭାବରେ ଯେଉଁ ଯାହାକି ଆମେ ଲେଡ଼ିଜ୍ମାନଙ୍କୁ ଧରିକି ଏବେ 2 ବର୍ଷ ହେଲା ଆମର ନମ୍ପସିର ଗୁରୁଙ୍କ ସାହାଯ୍ୟରେ ଆମେ ଏତିକି ବାଟ ଆଜି ଯେହେତୁ ଏଇ ଜାଗାରେ ପହଞ୍ଚିଛୁ ମା କାଳୀଙ୍କ ପାଖରେ।
ଆଚ୍ଛା, ଆଜି ଆପଣ କୁଆଡ଼େ ଆସିଥିଲେ? ଏଇ ଜାଗାକୁ କ'ଣ ପାଇଁ ଆସିଥିଲେ?
ଏଇ ଜାଗାକୁ ଆସିବାର ଯେହେତୁ ଆମର ଯେଉଁ ବିଞ୍ଜହଳ ମାଟିରେ ପୂର୍ବପୁରୁଷରୁ ମା କାଳୀଙ୍କର ଯେଉଁ ପୂଜା ବିଧିବିଧାନ ଅନୁସାରେ ଚାଲିଛି, ସେଥିପାଇଁ ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ପୂଜା କମିଟିର ସମସ୍ତ ପିଲା, ସମସ୍ତ ସଦସ୍ୟମାନଙ୍କୁ ମୁଁ ମୋ ତରଫରୁ, ଆମ ତ୍ରିନାଥ କୀର୍ତ୍ତନ ମଣ୍ଡଳୀ ତରଫରୁ ମୁଁ ତାଙ୍କୁ କୃତଜ୍ଞ ଜଣାଉଛି। ଯାହା ହଉ, ଏଇ କାଳୀ ଠାକୁରଙ୍କ ପୂଜାରେ ସେମାନେ ଏକ ନିଆରା ଭାବରେ ଯାହାକି 7-8 ଦଳ କୀର୍ତ୍ତନ ମଣ୍ଡଳୀକୁ ଡକେଇ ଯେଉଁ ମାହୋଲ କରିଛନ୍ତି, ସେ ମାହୋଲ ଦେଖିଲେ ବେଳେବେଳେ ଖୁସିର ମାହୋଲ ହୋଇଯାଏ। ଆଉ ବିଶେଷ ମୁଁ କ'ଣ କହିବି?
ସାର୍, ଯେଉଁ କୀର୍ତ୍ତନ ଯେଉଁ ଆମର କଳସ ଯାତ୍ରା ହେଇଥିଲା, କଳସ ଯାତ୍ରା ବିଷୟରେ କିଛି ଟିକେ କୁହନ୍ତୁ ନା। କଳସ ଯାତ୍ରାରେ ଆପଣ ଆସିକିନି କ'ଣ ଯୋଗ ଦେଇଥିଲେ?
ହଁ, କଳସ ଯାତ୍ରାରେ ମୁଁ ସର୍ବପ୍ରଥମେ ଆସିକି ମୁଁ ପହଞ୍ଚିଥିଲି। ଆମ ମା କାଳୀଙ୍କ ପାଖରୁ ସମସ୍ତ କୀର୍ତ୍ତନ ମଣ୍ଡଳୀ 7-8 ଦଳ ଯାଇ ଆମର ଯେଉଁ ଅନୁଗୁଳ ବୋର୍ଡ଼ରର ପାର୍ଶ୍ୱରେ ଏକ ମାଙ୍କଡ଼ା ନଦୀ ଅଛି, ସେଠାରେ କଳସ ଆମେ ବୁଡ଼େଇ ଗାଁର ଚତୁଃପାର୍ଶ୍ୱ ଆମର ଯେକୌଣସି ଦେବାଦେବୀ ଅଛନ୍ତି, ଆମ ରାଧାକୃଷ୍ଣ ଠାକୁରେ ଯେ ଆଉ ଯେଉଁକି ସମସ୍ତଙ୍କ ଦେବାଦେବୀଙ୍କ ଠାରେ ଆମେ ପ୍ରତ୍ୟେକ ଗ୍ରାମ ପରିକ୍ରମା କରି ଠାକୁରଙ୍କ ମା କାଳୀଙ୍କ ପାଖରେ ଆସି କଳସ ସ୍ଥାପନ କରିଥିଲୁ।
ପ୍ରାୟ ବୋଧେ ପ୍ରଥମେ ତ ବୋଧେ ଶିବ ମନ୍ଦିର ଯାଇକି।
ତାଙ୍କ ଚତୁଃପାର୍ଶ୍ୱ ବୁଲିକି ଆସିଥିଲ?
ହଁ, ପ୍ରଥମେ ଆମେ ଶିବ ମନ୍ଦିର ଯାଇ ତାଙ୍କ ଚତୁଃପାର୍ଶ୍ୱରେ ବୁଲିକି ତାଙ୍କୁ ଭୋଗ ଦେଇ ଆସିଥିଲୁ।
ବା ମାଙ୍କ ପାଦ ତଳେ ବି ଶିବ ଅଛନ୍ତି ନା?
ହଁ, ମାଙ୍କ ପାଦ ତଳେ ବି ଅଛନ୍ତି।
ତେଣୁକରି ମାଙ୍କର ମାନେ ଗଙ୍ଗା ଇଏର ପାଣି ନେଇକି ଆସିବା ପାଇଁ ବୋଲି, ତେଣୁ ତ ମାଙ୍କଡ଼ା ନାଳରୁ ଆପଣ ପାଣି ଶୋଭାଯାତ୍ରାକୁ ଆପଣ ଆଗେଇକି ଆସିଥିଲେ?
ଆଜ୍ଞା।
ସେଇଠୁ ଆସିଥିଲେ ନା ଆଗେଇକି ଆସିଥିଲେ?
ଆଜ୍ଞା।
ନା, ଆପଣ ଯେତେବେଳେ ଏଇ ପୁରା ଶାନ୍ତି ଶୃଙ୍ଖଳା
ତେଲକୋଇରୁ ବ୍ଲକ ପ୍ରତିନିଧି ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।